ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ପବିତ୍ର ଧର୍ମ ମାସ, ପୁଣ୍ୟ ମାସ ବୈଶାଖ ମାସ। ତେବେ ପୁଣ୍ୟ ମାସ ବୈଶାଖ ମାସରେ ତୁଳସୀ ଚଉରା ମୂଳେ କ'ଣ ଉପାୟ କରିବେ, ଯଦ୍ୱାରା କି ତୁଳସୀ ଗଛ ହୃଷ୍ଟପୁଷ୍ଟ ହୋଇ ରହିବା ସହିତ ଆପଣ ମଧ୍ୟ ଅଶେଷ ପୁଣ୍ୟ ଫଳର ଅଧିକାରୀ ହେବେ, ସେ ସମ୍ପର୍କରେ ଆସନ୍ତୁ ଜାଣିବା। ଯେପରି ଭାବରେ ଆମର ଶାସ୍ତ୍ରରେ କୁହାଯାଇଛି, ଆ କା ମା ବୈ, ଅର୍ଥାତ୍ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଏହି 4 ମାସକୁ ପୁଣ୍ୟ ମାସ ବୋଲି କୁହାଯାଏ। ଯେପରି ଭାବରେ କାର୍ତ୍ତିକ ମାସ ସାରା ଆମେ ତୁଳସୀ ଚଉରା ମୂଳେ ବିଶେଷ ଭାବରେ ପୂଜା କରିଥାଉ, ସେହିପରି ପୁଣ୍ୟ ମାସ ବୈଶାଖ ମାସରେ ମଧ୍ୟ ଯଦି ଆପଣମାନେ ତୁଳସୀ ଚଉରା ମୂଳେ ବିଶେଷ ପୂଜା କରିବେ ଏବଂ ତୁଳସୀ ଚଉରାଙ୍କର ଯତ୍ନ ନେବେ, ତାହେଲେ ଆପଣ ମଧ୍ୟ ପୁଣ୍ୟଫଳର ଅଧିକାରୀ ହେବେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ବୈଶାଖ ମାସରେ ତୁଳସୀ ଚଉରା ମୂଳେ କ'ଣ ଉପାୟ ଆପଣମାନେ କରିବେ। ପ୍ରଥମ କଥା ହେଉଛି ଦର୍ଶକ ବନ୍ଧୁ, ଯେହେତୁ ବୈଶାଖ ମାସ ଗ୍ରୀଷ୍ମ ଋତୁର ସମୟ, ପ୍ରଚଣ୍ଡ ନିଦାଘରେ ଆମେ ମଣିଷମାନେ ଏବଂ ପ୍ରତ୍ୟେକଟି ପ୍ରାଣୀ ଯେପରି ତ୍ରାହି ତ୍ରାହି ଡାକନ୍ତି, ସେହିପରି ପ୍ରତ୍ୟେକ ଗଛ ଲତା ସେମାନଙ୍କୁ ମଧ୍ୟ ଜଳର ଆବଶ୍ୟକତା ହୋଇଥାଏ। ଏବଂ ବିଶେଷ ଭାବରେ ମାଟି, ଯେଉଁ ମାଟିରେ ଗଛ ଗୁଡ଼ିକ ଲାଗିଥାଏ, ସେଇ ମାଟି ଟାଣ ହୋଇଯାଏ, ଦୃଢ଼ ହୋଇଯାଏ। କାରଣ ଜଳର ଅଭାବରୁ ଏବଂ ପ୍ରଚଣ୍ଡ ଖରାରୁ ମାଟି ଶୁଷ୍କ ହୋଇଯାଇଥାଏ। ତେଣୁ ପ୍ରତ୍ୟେକ ଗଛର ମୂଳରେ ଆର୍ଦ୍ରତା ଭାବ ନିହାତି ରହିବା ଆବଶ୍ୟକ। ସେଥିପାଇଁ ଆପଣମାନେ ଜାଣିଥିବେ, ଆମର ଓଡ଼ିଆ ନବବର୍ଷ ଯେଉଁଦିନଠାରୁ ଆରମ୍ଭ, ପବିତ୍ର ମେଷ ସଂକ୍ରାନ୍ତି ବା ବୈଶାଖ ସଂକ୍ରାନ୍ତି ବା ଯାହାକୁ ଆମେ ପଣା ସଂକ୍ରାନ୍ତି ବୋଲି କହୁଛେ, ସେହିଦିନ ଗୋଟିଏ ଠେକିରେ ବା ଗୋଟିଏ ସରାରେ ଗୋଟିଏ ତଳପଟେ ତାର କଣା କରି ବିନ୍ଦୁ ବିନ୍ଦୁ ହୋଇ ଜଳ ତୁଳସୀ ଚଉରାଙ୍କୁ ଦିଆଯାଏ। ତାହାକୁ ଠେକି ବସା ସଂକ୍ରାନ୍ତି ବା ବସୁନ୍ଧରା ସଂକ୍ରାନ୍ତି ବୋଲି ମଧ୍ୟ ଏଇଥିପାଇଁ କୁହାଯାଏ। ତେଣୁ ବୈଶାଖ ମାସ ସାରା କ'ଣ ଉପାୟ ଆପଣ ଅବଲମ୍ବନ କରିବେ, ଯଦ୍ୱାରା କି ଆପଣଙ୍କର ତୁଳସୀ ବୃକ୍ଷ ହୃଷ୍ଟପୁଷ୍ଟ ହୋଇ ରହିବ, ସବୁଜିମାରେ ଭରପୁର ହୋଇ ରହିବ? କାରଣ ତୁଳସୀ ଚଉରା ଯଦି ହୃଷ୍ଟପୁଷ୍ଟ ହୋଇ ରୁହେ ଏବଂ ସବୁଜିମାରେ ଭରପୁର ହୋଇ ରହେ, ତୁଳସୀ ଚଉରାର ମାଟି ଯଦି ଆର୍ଦ୍ର ରହେ, ଗଛ ଭଲ ଭାବରେ ବଢ଼ିଥାଏ, ତାହେଲେ ଘରେ ସୁଖ, ଶାନ୍ତି, ସମୃଦ୍ଧି, ମା ଲକ୍ଷ୍ମୀ ସ୍ୱୟଂ ବିରାଜମାନ କରନ୍ତି ଏବଂ ଶ୍ରୀହରି ନାରାୟଣଙ୍କର କୃପା ଅଶେଷ ଭାବରେ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ବୈଶାଖ ବ୍ରତ ସମ୍ପର୍କରେ ପୂର୍ବରୁ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିଥିବେ ନିଶ୍ଚୟ। ବୈଶାଖ ମାସରେ ବୈଶାଖ ବ୍ରତ ଅବଲମ୍ବନ କରିବା ସହିତ, ବୈଶାଖୀ ବ୍ରତ ପାଳନ କରିବା ସହିତ, ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ବିଶେଷ ପୂଜା କରିବା ସହିତ ଯଦି ଆପଣ ତୁଳସୀ ଚଉରାଙ୍କର ବିଶେଷ ଯତ୍ନ ନେଇ ତୁଳସୀ ଚଉରା ମୂଳେ ବିଶେଷ ପୂଜା କରନ୍ତି, ତାହେଲେ ଶ୍ରୀହରି ନାରାୟଣଙ୍କର କୃପା ଆପଣଙ୍କ ଉପରେ ମଧ୍ୟ ବର୍ଷଣ ହେବ। ତେବେ କ'ଣ ଉପାୟ ଅବଲମ୍ବନ କରିବେ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଯେପରି ଭାବରେ ବୈଶାଖ ବ୍ରତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଆପଣ ଏଇ ବ୍ରତ ଅବଲମ୍ବନ କରିବେ ପୂର୍ଣ୍ଣିମାରୁ ପୂର୍ଣ୍ଣିମା, ଅର୍ଥାତ୍ ଚୈତ୍ର ପୂର୍ଣ୍ଣିମାରୁ ବୈଶାଖ ପୂର୍ଣ୍ଣିମା, ଚୈତ୍ର ପୂର୍ଣ୍ଣିମା ପରଦିନ ଯେଉଁ ପ୍ରତିପଦା ଆସେ, ବୈଶାଖ କୃଷ୍ଣ ପ୍ରତିପଦା, ସେଦିନ ପ୍ରାତଃ କାଳରେ ସଂକଳ୍ପ ନିଆଯାଏ ବୈଶାଖୀ ବ୍ରତ ପାଇଁ ଏବଂ ବୈଶାଖ ପୂର୍ଣ୍ଣିମା ଦିନ ତାହାର ଉଦଯାପନ କରାଯାଏ। କିମ୍ବା ଯେଉଁମାନେ ସଂକ୍ରାନ୍ତିରୁ ସଂକ୍ରାନ୍ତି ବୈଶାଖୀ ବ୍ରତ ଅବଲମ୍ବନ କରନ୍ତି, ସେମାନେ ମଧ୍ୟ ଏକ ମାସ ବ୍ୟାପୀ ବୈଶାଖୀ ବ୍ରତକୁ ପାଳନ କରନ୍ତି। ଠିକ୍ ସେହି ନ୍ୟାୟରେ ବୈଶାଖ ମାସ ଅର୍ଥାତ୍ ବୈଶାଖ କୃଷ୍ଣ ପ୍ରତିପଦାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏବଂ ଚୈତ୍ର ସଂକ୍ରାନ୍ତିରୁ ବୈଶାଖ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଯେହେତୁ ପବିତ୍ର ବୈଶାଖ ମାସ ପଡ଼ିଥାଏ, ପୁଣ୍ୟ ମାସ, ଧର୍ମ ମାସ, ଏହି ମାସ ସାରା ଆପଣ ମା ତୁଳସୀଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ। ପ୍ରାତଃ କାଳରେ ସ୍ନାନ ସାରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଜଳ ଅର୍ଘ୍ୟ ସମର୍ପଣ କରିବା ପରେ ତୁଳସୀ ଚଉରାଙ୍କର ବିଶେଷ ଭାବରେ ପୂଜା କରନ୍ତୁ। ପ୍ରଥମେ ତୁଳସୀ ଚଉରାର ଚାରିପାଖ ଭଲ ଭାବରେ ପରିଷ୍କାର କରିଦେବେ ଏବଂ ତୁଳସୀ ଚଉରାଙ୍କୁ ଜଳ ଦେବେ। ପ୍ରଥମ ନିୟମ ହେଉଛି ତୁଳସୀ ଚଉରାଙ୍କୁ ଜଳ ଦେବା ଏବଂ ଯେତେବେଳେ ଜଳ ଦେବେ, 3 ବାର ଜଳ ଦେବେ। ତୁଳସୀ ଚଉରାର ମୂଳରୁ ଅଗ ପର୍ଯ୍ୟନ୍ତ 3 ବାର ଜଳ ଅର୍ଘ୍ୟ ପ୍ରଦାନ କରିବେ। ଯେତେବେଳେ ଜଳ ଅର୍ଘ୍ୟ ପ୍ରଦାନ କରିବେ ମା ତୁଳସୀଙ୍କୁ, ଓಂ ପ୍ରଭାୟ ନମଃ, ଓಂ ସୁପ୍ରଭାୟ ନମଃ ଏହି ମନ୍ତ୍ରକୁ ଜପ କରିପାରିବେ କିମ୍ବା ଓಂ ମହାପ୍ରସାଦ ଜନନୀ ସର୍ବ ସୌଭାଗ୍ୟ ବର୍ଦ୍ଧିନୀ ଆଧି ବ୍ୟାଧି ହରେ ନିତ୍ୟಂ ତୁଳସୀ ତ୍ୱଂ ନମସ୍ତୁତେ ଏହି ମନ୍ତ୍ରକୁ ମଧ୍ୟ ଜପ କରିପାରିବେ। 3 ବାର ଜଳ ମା ତୁଳସୀଙ୍କୁ ଦେବେ ଏବଂ ତୁଳସୀ ଚଉରାକୁ ମଧ୍ୟ ଭଲ ଭାବରେ ଧୋଇଦେବେ। ତୁଳସୀ ଚଉରାଙ୍କୁ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ବିଧିରେ ଚାହିଁଲେ ମଧ୍ୟ ବୈଶାଖ ମାସ ସାରା ଯେତେବେଳେ ଆପଣ ବୈଶାଖ ବ୍ରତ ଅବଲମ୍ବନ କରୁଛନ୍ତି, ପଞ୍ଚୋପଚାର ବିଧିରେ ମା ତୁଳସୀଙ୍କୁ ପୂଜା କରିବେ। ଯଦି ନୂଆ ତୁଳସୀ ଲଗାଉଛନ୍ତି ବୈଶାଖ ମାସ ଗୁରୁବାର, ବିଶେଷ ଭାବରେ ଶୁକ୍ଳପକ୍ଷ ଗୁରୁବାରରେ ଯଦି ଲଗାଇବେ ତାହା ଅତ୍ୟନ୍ତ ଶୁଭପ୍ରଦ। କାରଣ ପୂର୍ବରୁ ମୁଁ ମୋର ଭିଡ଼ିଓରେ ଆପଣଙ୍କୁ କହିଥିଲି, ଯଦି ତୁଳସୀ ଗଛ ଆପଣଙ୍କର ଶୁଖିଯାଉଛି, ସୋମବାର କିମ୍ବା ବୁଧବାର ଦିନ ତାହାକୁ ଉପାଡ଼ି ଦେବେ, ଗୁରୁବାର ଦିନ ତୁଳସୀ ଗଛ ଲଗାଇବେ। ଯଦି ବିଶେଷ ସ୍ଥଳରେ ଗୁରୁବାର ଦିନ ଲଗାଇ ପାରୁନାହାନ୍ତି, ତାହେଲେ ଶୁକ୍ରବାର ଦିନ ନିହାତି ଭାବରେ ତୁଳସୀ ଗଛ ଲଗାଇବାକୁ ଚେଷ୍ଟା କରିବେ। ତେଣୁ ନୂଆ ତୁଳସୀ ଗଛ ଯଦି ଲଗାଉଛନ୍ତି ବୈଶାଖ ମାସରେ ତାହା ଅତ୍ୟନ୍ତ ଶୁଭପ୍ରଦ। କାରଣ ମା ତୁଳସୀ ଯେଉଁ ଘରେ ଥାଆନ୍ତି ସେଇ ଘରେ ସୁଖ ଶାନ୍ତି ସମୃଦ୍ଧି ଭରପୁର ହୋଇ ରହିଥାଏ। ତେଣୁ ନୂଆ ତୁଳସୀ ଗଛ ଲଗାଇଲେ ତାଙ୍କୁ ଭଲ ଭାବରେ ଧୋଇଦେବେ, ତିନିବାର ଜଳ ଦେବେ, ତାପରେ ତାଙ୍କୁ ବସ୍ତ୍ର ଦେବେ। ନାଲି ରଙ୍ଗର ବସ୍ତ୍ର, ନାଲି ରଙ୍ଗର ଓଢ଼ଣୀ, ଶଙ୍ଖା ଦେବେ ଏବଂ ନାଲି ଶଙ୍ଖା ଦେବେ। ତା ସହିତ ସବୁଜ ବର୍ଣ୍ଣର ବସ୍ତ୍ର ମଧ୍ୟ ଆପଣ ଦେଇପାରିବେ, ଯେହେତୁ ସେ ସ୍ୱୟଂ ବୃକ୍ଷ ସ୍ୱରୂପା ଏବଂ ଦେବୀ ସ୍ୱରୂପା ମଧ୍ୟ। ଏବଂ ଯେତେବେଳେ ତୁଳସୀ ଚଉରାଙ୍କର ପୂଜା ଆପଣ କରୁଛନ୍ତି, ଗୁଆ ଘିଅର ଦୀପ ନିହାତି ଭାବରେ ଜାଳିବେ, ତେଲର ଦୀପ ଜାଳିବେ ନାହିଁ। ବିଶେଷ ଭାବରେ ବୈଶାଖ ମାସରେ ଯଦି ତୁଳସୀ ପୂଜା କରୁଛନ୍ତି, ନିହାତି ଭାବରେ ଗୁଆ ଘିଅର ଦୀପ ଜାଳିବେ, ସକାଳେ ଜାଳିବେ ଏବଂ ସନ୍ଧ୍ୟାବେଳେ ଜାଳିବେ। ଦୀପର ମୁଖ ଉତ୍ତର ଦିଗ କିମ୍ବା ପୂର୍ବ ଦିଗକୁ ରହିବ, ନଚେତ୍ ସର୍ବୋତ୍ତମ ହେଉଛି ଉତ୍ତର ପୂର୍ବ ଦିଗ ବା ଐଶାନ୍ୟ ଦିଗକୁ ରହିବ। ଯେତେବେଳେ ତୁଳସୀ ପୂଜା ଆପଣ କରୁଛନ୍ତି ବା ତୁଳସୀ ଚଉରା ମୂଳେ ଜଳ ଦେଉଛନ୍ତି, ମନେ ରଖିବେ ଆପଣଙ୍କର ମୁଖ ମଧ୍ୟ ଉତ୍ତର ଦିଗ ବା ପୂର୍ବ ଦିଗକୁ ରହିବ ବା ଐଶାନ୍ୟ ଦିଗକୁ ରହିବ। ପଶ୍ଚିମ ଦିଗକୁ ବା ଦକ୍ଷିଣ ଦିଗକୁ ମୁଖ କରି କେବେ ବି ତୁଳସୀ ପୂଜା କରିବେ ନାହିଁ। ଏବଂ ଧୂପକାଠି ଯେତେବେଳେ ଦେବେ, ତୁଳସୀ ମାଟି, ତୁଳସୀ ଗଛ ଯେଉଁଠି ଲାଗିଛି ସେଇ ତୁଳସୀ ଚଉରାର ମାଟିରେ କେବେ ହେଲେ ଖେଞ୍ଚି କରି ଧୂପକାଠି ଦେବେ ନାହିଁ। ଧୂପକାଠି ଷ୍ଟାଣ୍ଡରେ ବା ଧୂପଦାନୀରେ ଧୂପକାଠି ଦେବେ ଏବଂ ଦୀପକୁ କେବେ ତଳେ ରଖିବେ ନାହିଁ, ତାକୁ ଆସ୍ଥାନ ଦେବେ। ଧୂପ ଦୀପ କେବେ ତଳେ ରଖାଯାଏ ନାହିଁ, ଯେପରି ଭାବରେ ଶଙ୍ଖ ଘଣ୍ଟି ମଧ୍ୟ ତଳେ ରଖାଯାଏ ନାହିଁ। ଏବଂ ଯେତେବେଳେ ତୁଳସୀ ଚଉରାଙ୍କୁ ଭୋଗ ଦେବେ, ତାଙ୍କୁ ଆପଣ କଦଳୀ ପତ୍ରରେ ଚାହିଁଲେ ଭୋଗ ଦେଇପାରିବେ, କାରଣ ଇଏ ବାହାର ପୂଜା। ତୁଳସୀ ଗଛ ସାଧାରଣତଃ ଘର ବାହାରେ ଗେଟ୍ ସମ୍ମୁଖରେ ବା ଅଗଣାରେ ରହିଥାନ୍ତି ବା ଛାତ ଉପରେ ରହିଥାନ୍ତି। ତେଣୁ ତାଙ୍କୁ ଆପଣ ଚାହିଁଲେ ପିତ୍ତଳ ଥାଳିରେ ଦେଇପାରିବେ, ନଚେତ୍ କଦଳୀ ପତ୍ରରେ ତାଙ୍କୁ ଭୋଗ ଦେବେ। ଭୋଗରେ ଶୁଖିଲା ଭୋଗ ଦେଇପାରିବେ, ଫଳମୂଳ ଦେଇପାରିବେ, ପଣା ଦେଇପାରିବେ, ଯାହା ଚାହିଁଲେ ଆପଣ ଦେଇପାରିବେ। ବୈଶାଖ ମାସରେ ବିଶେଷ ଭାବରେ ଯେତେବେଳେ ତୁଳସୀ ପୂଜା କରୁଛନ୍ତି, ତୁଳସୀ ଗଛଙ୍କର ଯତ୍ନ ନେଉଛନ୍ତି, ପ୍ରତ୍ୟେକ ଦିନ ତୁଳସୀ ଗଛ ମୂଳରେ ଜଳ ଦେଉଛନ୍ତି, ଟିକିଏ ହଳଦୀ ବେଳେବେଳେ ସିଞ୍ଚିଦେବେ। କାରଣ ହଳଦୀ ସିଞ୍ଚିବା ଦ୍ୱାରା ତୁଳସୀ ଗଛ ହୃଷ୍ଟପୁଷ୍ଟ ହୋଇ ରହିବା ସହିତ ସେଥିରେ ଆଉ ପୋକ ଲାଗେ ନାହିଁ, ଗଛ ମଧ୍ୟ ଶୁଖେ ନାହିଁ। ତା ସହିତ ସେହି ମାଟିରେ ଯାହା ସବୁ ବ୍ୟାକ୍ଟେରିଆ, ଭାଇରସ୍, ଜୀବାଣୁ ଯାହା ଥିବ ତାହା ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଏବଂ ଏମିତିରେ ମଧ୍ୟ ଯଦି ଆମେ ତାଙ୍କୁ ଦେବୀ ସ୍ୱରୂପରେ ମଧ୍ୟ ଚିନ୍ତା କରିବା, ଆମର ଯେତେ ସବୁ ଦେବୀ ଅଛନ୍ତି ତାଙ୍କର ମାର୍ଜନା ଏବଂ ସ୍ନାନ ସମୟରେ ଆମେ ହଳଦୀ ଗୁଣ୍ଡ ବ୍ୟବହାର କରିଥାଉ। ତେଣୁ ହଳଦୀ ଟିକେ ମଝିରେ ମଝିରେ ସିଞ୍ଚିଦେବେ। ଯେଉଁ ଜଳ ବା ଗଙ୍ଗା ଜଳରେ ତୁଳସୀଙ୍କର ସ୍ନାନ କରାଇବେ, ତିନିବାର ଜଳ ଦେବେ, ସେଥିରେ ମଧ୍ୟ ଟିକେ ଅଁଳା ଗୁଣ୍ଡ ଆପଣ ପକାଇ ପାରିବେ। ବୈଶାଖ ମାସ ସାରା ବୈଶାଖ ବ୍ରତ ଯେତେବେଳେ ପାଳନ କରୁଛନ୍ତି ଆପଣ, ସେହି ସମୟରେ ଏହି କେତେ ଗୁଡ଼ିଏ ବିଶେଷ ନିୟମରେ ଯଦି ତୁଳସୀ ଗଛ ମୂଳରେ ଆପଣ ଜଳ ଦେବେ, ତାଙ୍କର ଯତ୍ନ ନେବେ ଏବଂ ତୁଳସୀ ବୃକ୍ଷକୁ ପରିକ୍ରମା କରିବେ। ତିନିବାର ପରିକ୍ରମା କରିବାର ବିଧି ରହିଛି। ଦକ୍ଷିଣରୁ ବାମକୁ, ଅର୍ଥାତ୍ ଡାହାଣ ପଟରୁ ବାମ ପଟକୁ ତିନିବାର ତୁଳସୀ ଗଛକୁ ପରିକ୍ରମା କରିବାର ବିଧି ରହିଛି। ଯଦି ଆପଣଙ୍କ ଘର ବାହାରେ ଯେଉଁଠାରେ ତୁଳସୀ ଗଛ ଅଛନ୍ତି ଏବଂ ପରିକ୍ରମା କରିବା ପାଇଁ ସୁବିଧା ଅଛି, ବୈଶାଖ ମାସରେ ନିହାତି ଭାବରେ ତୁଳସୀ ଗଛ ପରିକ୍ରମା କରନ୍ତୁ। କାରଣ ପରିକ୍ରମା କରିବା ଦ୍ୱାରା ସମସ୍ତ ପ୍ରକାର ପାପ ନଷ୍ଟ ହୋଇଯାଏ, ଅଶେଷ ପୁଣ୍ୟ ମଧ୍ୟ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ତେଣୁ ପରିକ୍ରମା ହେଉଛି ଆମର ଗୋଟିଏ ଶାସ୍ତ୍ରୀୟ ବିଧି। ଯେପରି ଭାବରେ ଦେବଦେବୀଙ୍କର ମନ୍ଦିର ଆମେ ପରିକ୍ରମା କରିଥାଉ ପୁଣ୍ୟଫଳ ପାଇବା ସକାଶେ, ସେହିପରି ମଧ୍ୟ ତୁଳସୀ ବୃକ୍ଷକୁ ପରିକ୍ରମା କରନ୍ତୁ। ଏବଂ ବୈଶାଖ ମାସରେ କିଛି ବିଶେଷ କାରଣ ନଥିଲେ, ତୁଳସୀ ଗଛ ଶୁଖି ଯାଉନଥିଲେ କେବେ ବି ତୁଳସୀ ଗଛକୁ ଉପାଡ଼ିବେ ନାହିଁ, ବରଂ ତାର ଯତ୍ନ ନେଇ ତାକୁ ହୃଷ୍ଟପୁଷ୍ଟ କରି ରଖିବା ପାଇଁ ଚେଷ୍ଟା କରିବେ। ବୈଶାଖ ମାସ ହେଉଛି ମାଧବ ମାସ। ଶ୍ରୀହରି ନାରାୟଣ ବିଷ୍ଣୁଙ୍କର ଅନ୍ୟ ନାମ ହେଉଛି ମାଧବ। ବୈଶାଖ ମାସରେ ତାଙ୍କୁ ମାଧବଙ୍କ ନାମରେ ସ୍ମରଣ କରାଯାଏ, ଆବାହନ କରାଯାଏ, ପୂଜନ କରାଯାଏ। ତେଣୁ ତୁଳସୀ ଗଛ ଯେତେବେଳେ ପୂଜା କରୁଛନ୍ତି, ମାଧବଙ୍କ ନାମକୁ ସ୍ମରଣ କରିବେ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ମଧ୍ୟ ଆପଣ ତୁଳସୀ ଗଛ ମୂଳରେ ଜପ କରିପାରିବେ। ଏହାଦ୍ୱାରା ସ୍ୱୟଂ ଶ୍ରୀହରି ନାରାୟଣ ବିଷ୍ଣୁ ସନ୍ତୁଷ୍ଟ ହେବା ସହିତ ମା ତୁଳସୀ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ମନେ ରଖିବେ, ଯାହା ମୁଁ ପୂର୍ବରୁ ମୋର ଭିଡ଼ିଓ ମାନଙ୍କରେ କହିଥିଲି, ଯେପରିକି ଆମର ରବିବାର ଆଉ ଏକାଦଶୀ, ଏହି ଦୁଇଟି ଦିନରେ ତୁଳସୀ ଗଛ ମୂଳରେ ଜଳ ଦେବେ ନାହିଁ। ବୈଶାଖ ମାସ ହେଲେ ମଧ୍ୟ ଆପଣ ଏହି ଦୁଇଟି ଦିନରେ ଜଳ ଦେବେ ନାହିଁ, କାରଣ ଏହି ଦୁଇ ଦିନରେ ମା ତୁଳସୀ ସ୍ୱୟଂ ଶ୍ରୀହରିଙ୍କ ଉଦ୍ଦେଶ୍ୟରେ ନିର୍ଜଳା ବ୍ରତ ପାଳନ କରିଥାନ୍ତି। ତେଣୁ ରବିବାର ଏକାଦଶୀ ଦିନ ଜଳ ଦେବେ ନାହିଁ। ତତ୍ ସହିତ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ରବିବାର, ଗୁରୁବାର, ଏକାଦଶୀ, ମାସର ଏଇ 6ଟି ଦିନ ତୁଳସୀ ପତ୍ର ତୋଳିବେ ନାହିଁ। ଏବଂ ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଯଦି ପୂଜା କରିବା ପାଇଁ ତୁଳସୀ ପତ୍ର ଆପଣ ଚାହିଁବେ, ତା ପୂର୍ବ ଦିନ ହିଁ ତାକୁ ତୋଳି ରଖିଥିବେ। ତୁଳସୀ ପତ୍ର 3 ଦିନ ବ୍ୟାପୀ ବାସି ହୁଏ ନାହିଁ, ତେଣୁ ତାକୁ ପୂର୍ବରୁ ମଧ୍ୟ ଆପଣ ତୋଳିକି ରଖିପାରିବେ। ଯଦି ତୁଳସୀ ପତ୍ର ନାହିଁ, ଶ୍ରୀବିଷ୍ଣୁଙ୍କ ପୂଜା କେମିତି କରିବେ ସେ ସମ୍ପର୍କରେ ମଧ୍ୟ ମୁଁ ଆପଣଙ୍କୁ କହିଛି। 3 ଦିନ ପର୍ଯ୍ୟନ୍ତ ତୁଳସୀ ପତ୍ର ଯେହେତୁ ବାସି ହୁଏ ନାହିଁ, ଶ୍ରୀହରି ନାରାୟଣଙ୍କୁ ଆପଣ ପୂର୍ବଦିନ ଯେଉଁ ତୁଳସୀ ଦେଇଥିବେ ତାକୁ ତାଙ୍କର ଶ୍ରୀଅଙ୍ଗରୁ ଆଣି କିଛି ଗଙ୍ଗାଜଳ ଛିଞ୍ଚି ମଧ୍ୟ ତାଙ୍କୁ ପୁନଃ ଭାବରେ ସମର୍ପିତ କରିପାରିବେ। ଏପରିକି ଅନେକ ବ୍ୟକ୍ତି ତୁଳସୀ ପତ୍ରକୁ ଶୁଖେଇକି ମଧ୍ୟ ଗୁଣ୍ଡ କରି ରଖିଥାନ୍ତି। ଯେତେବେଳେ ଶ୍ରୀହରିଙ୍କର ପୂଜା କରନ୍ତି, ସେହି ଜଳ ଗଙ୍ଗା ଜଳରେ ସେହି ତୁଳସୀ ପତ୍ରର ଗୁଣ୍ଡ ଟିକେ ପକାଇ ଦେଇଥାନ୍ତି। ଉପାୟ ଅବଲମ୍ବନ କରି ଯେତେବେଳେ ତୁଳସୀ ଆପଣଙ୍କ ପାଖେ ନାହିଁ ବା ବିଶେଷ ନିଷେଧ ଦିନମାନଙ୍କରେ ଆପଣ ତୁଳସୀ ପତ୍ର ତୋଳିବେ ନାହିଁ, ସେହି ଦିନମାନଙ୍କରେ ଶ୍ରୀହରି ନାରାୟଣଙ୍କର ପୂଜା ଏହି ବିଧିରେ ମଧ୍ୟ କରିପାରିବେ। ତୁଳସୀ ଆମର ଗୋଟିଏ ପବିତ୍ରତମ ବୃକ୍ଷ, ତାଙ୍କୁ ଆମେ ଦେବୀ ସ୍ୱରୂପା ବୋଲି ଅଭିହିତ କରିଛେ। ସେଥିପାଇଁ ବୈଶାଖ ମାସରେ ଯେତେବେଳେ ଶ୍ରୀହରିଙ୍କର ମାଧବ ନାମକୁ ସ୍ମରଣ କରି ଆମେ ତାଙ୍କୁ ପୂଜା କରୁଛେ, ତୁଳସୀଙ୍କୁ ମଧ୍ୟ ସେହିପରି ଭାବରେ ଆମେ ବିଶେଷ ଭାବରେ ଯଦି ପୂଜା କରିବା, ଯତ୍ନ କରିବା, ତାହେଲେ ଅଶେଷ ପୁଣ୍ୟଫଳ ଆମେ ପାଇପାରିବା। ତେଣୁ ଆପଣମାନେ ଜାଣିଲେ ବୈଶାଖ ମାସରେ କେଉଁ କେଉଁ ଉପାୟ ଅବଲମ୍ବନ କରିବେ, ବିଶେଷ ଭାବରେ ତୁଳସୀ ଗଛର ଯତ୍ନ କିପରି ନେବେ, ପୂଜା କିପରି କରିବେ। ବୈଶାଖ ସଂକ୍ରାନ୍ତି ବା ମେଷ ସଂକ୍ରାନ୍ତି ବା ଯାହାକୁ ଆମେ ପଣା ସଂକ୍ରାନ୍ତି ବୋଲି କହୁଛେ, ଏହି ଦିନ ବିଶେଷ ଭାବରେ ବସୁନ୍ଧରା ସଂକ୍ରାନ୍ତି ବା ଠେକି ବସା ସଂକ୍ରାନ୍ତି ବୋଲି ଯେହେତୁ ଏହାକୁ କୁହାଯାଏ, ମା ତୁଳସୀଙ୍କ ଉପରେ ଠେକି ବା ଗୋଟିଏ ସରା ବା ଗୋଟିଏ ଘଡ଼ି ବୋଲି ଯାହାକୁ କୁହାଯାଏ, ସେଥିରେ କିଛି ଜଳ ରଖାଯାଏ। ବିନ୍ଦୁ ବିନ୍ଦୁ ହୋଇ ସେହି ଜଳ ପଡ଼ୁଥାଏ। ମାସେ ବ୍ୟାପୀ ପଣା ସଂକ୍ରାନ୍ତି ଠାରୁ ଆରମ୍ଭ କରି ଅନେକ ବ୍ୟକ୍ତି ମାସେ ପର୍ଯ୍ୟନ୍ତ ମଧ୍ୟ ମା ତୁଳସୀଙ୍କୁ ସେହି ବିଧିରେ ଜଳ ଦେଇଥାନ୍ତି, କାରଣ ଗ୍ରୀଷ୍ମ ଋତୁର ସମୟ, ଗଛ ଶୁଖିଯିବାର ବହୁତ ସମ୍ଭାବନା ଥାଏ। ଆପଣମାନେ ଚାହିଁଲେ ମାସେ ପର୍ଯ୍ୟନ୍ତ ମଧ୍ୟ ମା ତୁଳସୀଙ୍କୁ ସେହି ଠେକି ବା ଘଡ଼ି ଦ୍ୱାରା ଜଳ ଦେଇପାରିବେ। ନଚେତ୍ ନିହାତି ଭାବରେ ପ୍ରତ୍ୟେକ ଦିନ 3 ବାର ଜଳ ପ୍ରଦାନ କରିବେ। ଏହି ବିଧିରେ ଯଦି ମା ତୁଳସୀଙ୍କର ପୂଜା କରନ୍ତି, ତାଙ୍କର ଯତ୍ନ ନିଅନ୍ତି, ନିଶ୍ଚିତ ଭାବରେ ସିଏ ଖୁସି ହେବା ସହିତ ଶ୍ରୀ ହରି ନାରାୟଣ ବିଷ୍ଣୁ ମଧ୍ୟ ଖୁସି ହେବେ। ଆସୁଛି ପବିତ୍ର ବୈଶାଖ ମାସ। ବୈଶାଖ ବ୍ରତ ପାଳନ କରିବା ଅବସରରେ ଏବଂ ଶ୍ରୀହରି ନାରାୟଣଙ୍କର ମାଧବ ମାସ, ଏହି ପବିତ୍ରତମ ମାସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଓଁ ନମୋ ଭଗବତେ ବାସୁଦେବାୟ।